ଜୟ ଶ୍ରୀରାମ ନାରାରେ କମ୍ପିଲା ବୈଶିଙ୍ଗାରୁ ବେତନଟୀ ରାସ୍ତା। ଜୟ ଶ୍ରୀରାମ ନାରାରେ କମ୍ପିଲା ବୈଶିଙ୍ଗାରୁ ବେତନଟୀ ପର୍ଯ୍ୟନ୍ତ ଦୀର୍ଘ 15 କିଲୋମିଟର ରାସ୍ତା। ରାମନବମୀ ଉପଲକ୍ଷେ ଶତାଧିକ ରାମପ୍ରେମୀଙ୍କ ଦ୍ୱାରା ଆଜି ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ବାହାରିଥିଲା। ଜୟ ଶ୍ରୀରାମ ନାରା ଲଗାଇ ବଜାରରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଚାଲିଥିଲେ ଭକ୍ତ।
आवाज ऊंची करके बोलिए, हिंदुस्तान हमारा है।
ବୈଶିଙ୍ଗା ନିକଟରେ ସାମୂହିକ ହନୁମାନ ଚାଳିଶା ପାଠ ପରେ ପ୍ରଭୁ ଶ୍ରୀରାମଙ୍କର ଏକ ସୁସଜ୍ଜିତ ରଥକୁ ଶତାଧିକ ଭକ୍ତ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ବିଭିନ୍ନ ଅଞ୍ଚଳ ପରିକ୍ରମା କରାଇ ବେତନଟୀ ପହଞ୍ଚିଥିଲେ। ସେହିଭଳି ବେତନଟୀ ସ୍ଥିତ ଶ୍ରୀରାମ ଛକରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ଜୟ ଶ୍ରୀରାମ ନାରା ଦେଇ ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ସ୍ଥାନୀୟ କଙ୍କାକାଳିଆ ଛକ ପୂଜା ମଣ୍ଡପଠାରେ ପ୍ରଭୁ ଶ୍ରୀରାମଙ୍କର ପୂଜା ଅର୍ଚ୍ଚନା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଥିଲା। ସମସ୍ତ ଭକ୍ତଙ୍କ ପାଇଁ ବିଭିନ୍ନ ସ୍ଥାନରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରିଥିଲେ ଆୟୋଜକ ବୃନ୍ଦ। ଗତ ବର୍ଷ ଅପେକ୍ଷା ଏ ବର୍ଷ କେବଳ ବେତନଟୀର ତିନୋଟି ସ୍ଥାନରେ ପ୍ରଥମ ଥର ରାମନବମୀ ଉତ୍ସବ ପାଳିତ ହୋଇଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଞ୍ଚଳ ଲୋକେ ବହୁ ପରିମାଣରେ ଏହି କାର୍ଯ୍ୟକୁ ସ୍ୱାଗତ କରିବା ସହ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଏଥିସହିତ ହିନ୍ଦୁତ୍ୱ ପ୍ରଚାର ପ୍ରସାର ହେବା ଆବଶ୍ୟକ ବୋଲି କହିଛନ୍ତି। ବେତନଟୀରୁ ସଦାଶିବ ଲେଙ୍କାଙ୍କ ରିପୋର୍ଟ, ଉତ୍କଳ ମେଲ ଟିଭି।